ବଲିଉଡକୁ ବାଏ ବାଏ କହିଲେ ସନି ଲିଓନି। ଅଭିନୟ ପ୍ରତି କମୁଛି ସନ୍ନିଙ୍କ ଆଗ୍ରହ, ଆଉ ଦେଖିବାକୁ ମିଳିବନି ସନ୍ନିଙ୍କ ବୋଲ୍ଡ ଅବତାର। ସନି ଲିଓନି ବଲିଉଡର ଷ୍ଟାଇଲିଶ ଏବଂ ଗ୍ଲାମରସ୍ ଆଇଟମ୍ କୁଇନ୍ ଭାବେ ବେଶ୍ ପରିଚିତ, ଯାହାଙ୍କ ଫ୍ୟାନ୍ ଫଲୋଇଂ ବଲିଉଡ ଷ୍ଟାରମାନଙ୍କ ଠାରୁ ଢେର ଅଧିକ। ସନ୍ନିଙ୍କ ଫଟୋ ଏବଂ ଭିଡ଼ିଓ ଦେଖିବା ପାଇଁ ବହୁ ଯୁବକ ପାଗଳ ହୁଅନ୍ତି। ତାଙ୍କ ସୁନ୍ଦରତା ପ୍ରତି ଅନେକ ଯୁବକ ଆକର୍ଷିତ। ଏମିତିକି ତାଙ୍କୁ କେଇ କ୍ଷଣ ରାତିର ସାଥୀ କରିବାକୁ ଯୁବକଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍ୱପ୍ନ ଦେଖନ୍ତି। ସନି ଏମିତି ଜଣେ ଅଭିନେତ୍ରୀ, ଯିଏକି ଦର୍ଶକମାନଙ୍କୁ ଭରପୁର ମାତ୍ରାରେ ମନୋରଞ୍ଜନ କରିଥାନ୍ତି। ସେ ଦେଖିବାକୁ ଯେତିକି ହଟ୍, ତାଙ୍କ ଅଭିନୟ ମଧ୍ୟ ସେତିକି ଦମଦାର। ଆଇଟମ୍ ଗୀତରେ ସନ୍ନିଙ୍କ ଠୁମକା ହଲିଲେ ଯୁବକମାନଙ୍କ ଦେହରେ ଶିହରଣ ଖେଳିଯାଏ। ତାଙ୍କ ଅଭିନୀତ ସମସ୍ତ ଫିଲ୍ମ ହିଟ୍ ହୋଇଥାଏ। ହେଲେ ସବୁବେଳେ ବଲିଉଡରେ ହଇଚଇ ସୃଷ୍ଟି କରୁଥିବା ସନ୍ନିକୁ ଆଉ ବଲିଉଡ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିବନି। ହଁ ଦର୍ଶକ ବନ୍ଧୁ, ସନି ଲିଓନି ବଲିଉଡକୁ ଅଲବିଦା କହି ତାଙ୍କର ପ୍ରଥମ ରେଷ୍ଟୁରାଣ୍ଟ ଲଞ୍ଚ କରିଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରେଷ୍ଟୁରାଣ୍ଟର ନାଁ ରଖାଯାଇଛି ଚିକାଲୋକା। ସେ ତାଙ୍କ ସ୍ୱାମୀ ଡାନିଏଲ ୱେବରଙ୍କ ସହ ନୋଏଡାରେ ଏହି ରେଷ୍ଟୁରାଣ୍ଟ ଆରମ୍ଭ କରିଛନ୍ତି। ଏକ ସାକ୍ଷାତକାରରେ ଅଭିନେତ୍ରୀ କହିଛନ୍ତି ଯେ ରେଷ୍ଟୁରାଣ୍ଟ ଖୋଲିବା ବ୍ୟତୀତ ସେ ନୂଆ ନୂଆ ପ୍ରୋଜେକ୍ଟକୁ ନେଇ କାମ କରିବାକୁ ଚାହୁଁଛନ୍ତି। ସେ ବିଶ୍ୱାସ କରନ୍ତି, କେବଳ ମନୋରଞ୍ଜନରେ ନିଜକୁ ସୀମିତ ନକରି ସେମାନଙ୍କ ବ୍ରାଣ୍ଡ ମୂଲ୍ୟ ଅନୁସରଣ କରିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ବିଶ୍ୱାସ କରେ ଯେ ଅଭିନେତ୍ରୀ ଭାବରେ ଆମେ କେବଳ ଚଳଚ୍ଚିତ୍ର କିମ୍ବା ଟିଭିରେ ସୀମିତ ରହିବା ଉଚିତ ନୁହେଁ, ବରଂ ଆମେ ବାହାର ଦୁନିଆକୁ ଯାଇ କିଛି ନୂଆ ଜିନିଷ ଚେଷ୍ଟା କରିବା ଉଚିତ, ଯାହାଫଳରେ ଆମେ ଆମର ବ୍ରାଣ୍ଡକୁ ବିଶ୍ୱ ସ୍ତରରେ ପରିଚିତ କରାଇପାରିବା। ବ୍ୟୁରୋ ରିପୋର୍ଟ, ଆଜିର ଖବର।